ମାଲକାନଗିରି ଜିଲ୍ଲାରେ ଧରତୀ ଆବା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳନ। ଆଜି ମାଲକାନଗିରି ଜିଲ୍ଲାରେ ଏସ୍ସି, ଏସ୍ଟି, ଓବିସିର ଚାରିଗୋଟି ସମାଜ ମିଳିତ ମଞ୍ଚରେ ବିର୍ସା ମୁଣ୍ଡାଙ୍କ 146ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି ଜୟନ୍ତୀରେ ଅତିଥିମାନଙ୍କ ଦ୍ୱାରା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସଭା ଆରମ୍ଭ କରାଯାଇଥିଲା। ଅତିଥିମାନେ ବିର୍ସା ମୁଣ୍ଡାଙ୍କ ଜୀବନୀ, ସଂଗ୍ରାମ ଓ ବଳିଦାନ ଉପରେ ବକ୍ତବ୍ୟ ରଖିଥିଲେ। ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସାନ୍ତାଳ ସମାଜର ଲାଗେଣେ ନାଚ, କୋୟା ସମାଜର କୋକଡୋଳା ନାଚ, କନ୍ଧ ସମାଜର ନାଚ ଓ ବିଭିନ୍ନ ଆଦିବାସୀ ନୃତ୍ୟ ପରିବେଷଣ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ବୀରସେନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ, ମୁଖ୍ୟ ବକ୍ତା କୃପାସିନ୍ଧୁ ବେହେରା, ଜିଲ୍ଲା ମଙ୍ଗଳ ଅଧିକାରୀ କାନ୍ଦର ହଂସଦା, ଲକ୍ଷ୍ମଣ ଚନ୍ଦ୍ର ଘର୍ମୀ, ରବୀନ୍ଦ୍ର ମାଡ଼ି, ହରି ଗଲରୀ, ଆନନ୍ଦ ମାଡ଼ି, ରଥିକୃଷ୍ଣ ପାତ୍ର, ଘେନୁ ମୁଦୁଲି, ଘନଶ୍ୟାମ ମାଡ଼କାମୀ, ବାଲରାଜୁ ଗେମେଲ, ବିଦେଶୀ ଗୌଡ଼, ବଜ୍ର ମାଝୀ, ମାନ୍ୟବର ମଣ୍ଡଳ, ଦେବାଶିଷ ମଣ୍ଡଳ ଓ ଅନ୍ୟାନ୍ୟ ଆଦିବାସୀ ସମାଜର ନେତୃବୃନ୍ଦ, ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଆମ ପ୍ରତିନିଧି ଦେଶୀ ରାଜୁ ଆଚାରୀଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।